ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଜୁନିୟର ଟିଚରର ଆସିଯାଇଛି ଡେଟ୍, ଆଉ କେଉଁ କେଉଁ ଡକୁମେଣ୍ଟ ସବୁ ତମର ଭେରିଫିକେସନ୍ ଟାଇମ୍ରେ ଦେଖେଇବାକୁ ପଡ଼ିବ ବା ନେବାକୁ ପଡ଼ିବ, ସେଇଗୁଡ଼ା ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଯେମିତିକି ତମମାନେ ଜାଣିଥିବ କି କାଲି ଆମର ଯେମିତି ରେଜଲ୍ଟ ବାହାରିଲା, ଜୁନିୟର ଟିଚରର ମେରିଟ୍ ଲିଷ୍ଟ ସବୁ ବାହାରିଲା। କାହାର ଫାର୍ଷ୍ଟ କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ଯାଏଁ ହେଇଛି, କାହାର ବୋଥ୍ ଫାର୍ଷ୍ଟରୁ ଫିଫ୍ଥ ଆଉ ସିକ୍ସଥରୁ ଏଇଟ୍ ଯାଏଁ ବି ହେଇଛି। ଆଉ ଡିଷ୍ଟ୍ରିକ୍ଟ ତମମାନଙ୍କର ବି ଆଲଟମେଣ୍ଟ ହେଇଛି, କାହାର କେଉଁ ଡିଷ୍ଟ୍ରିକ୍ଟ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଆଲଟମେଣ୍ଟ ତମମାନଙ୍କର ହେଇଛି। ତମେ ସେଗୁଡ଼ା ମୁଁ ଭାବୁଛି ଦେଖି ସାରିଥିବ। ଆଜି ଆମେ କ'ଣ ଦେଖିବା କି ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ତମେ ମୁଁ ଦେଖିପାରୁଥିବ Odisha School Education Programme Authority ୱେବସାଇଟ୍କୁ ଯାଇକି ଦେଖୁଛି। ଏଇଠି ଦେଖ, ଜୁନିୟର ଟିଚରର ସବୁ ନ୍ୟୁଜ୍ ସବୁ ଅଛି। ଲାଷ୍ଟରେ ଆଜିକା ଡେଟ୍ରେ ହିଁ ଆସିଛି notification for original document verification of junior teacher 2023। Okay, ତାହେଲେ ଆମେ ଦେଖିବା ନୋଟିସ୍କୁ ଯାଇକି କ'ଣ କ'ଣ ଅଛି ନୋଟିସ୍ରେ। ଏଇଠି ତମମାନେ ଦେଖିପାରୁଥିବ Odisha School Education Programme Authority, ଯାହାକି ତମମାନଙ୍କ ପାଇଁ ଦେଖିପାରୁଥିବ ଏଇଠି କ'ଣ କି କ'ଣ କ'ଣ ଡକୁମେଣ୍ଟ, କେବେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ସବୁ ଏଇଠି ତମମାନଙ୍କର ଦେଇଦେବ। ତାହେଲେ କେବେ ବାହାରିଛି ଆଜିର ନୋଟିସ୍ 16/1/2024, ତମମାନେ ଦେଖିପାରୁଥିବ। ଓକେ, ନୋଟିଫିକେସନରେ କ'ଣ ଲେଖା ହେଇଛି? It is for information all concerned candidate mentioned in the draft merit list post of junior teacher 2023, ଯାହାକି ତମମାନଙ୍କ ଜୁନିୟର ଟିଚର 2023 ରେଜଲ୍ଟ ବାହାରିଛି, ସେଇ ହିସାବରେ ଏଗୁଡ଼ା ଲେଖା ହେଇଛି କି ତମର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍, ତମ ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଅରିଜିନାଲ ଡକୁମେଣ୍ଟ ତୁମେ ଦେଖେଇବ ଆଉ କେବେ। ଏଇଠି ଦେଖ ଲେଖିଦେଇଛି clearly, the candidate shall submit their original certificate and other document in the district personally for verification of document where his or her name has been placed in the draft merit list. ତା ମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହବ, ସେଇଟା ବି କହିବି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁଠିକି ତମକୁ ଯିବାକୁ ପଡ଼ିବ। ଓକେ, ତାପରେ ଆମେ ଯିବା ଦେଖିବା କ'ଣ ଅଛି। ତାପରେ ଏଇଠି as per point para point ବା 8.4 ଅନୁସାରେ during document verification if any candidate is not able to produce the essential document, ତାମାନେ କହିଛି କି ଡକୁମେଣ୍ଟ ଭେରିଫିକେସନ୍ ବେଳେ ତମେ ଆପ୍ଲିକେସନରେ ଯାହା ଫିଲ୍ଅପ୍ କରିଥିବ, ଲାଇକ୍ ତମ ଏଜ୍, ତମ କାଟାଗୋରୀ, ତମ କ୍ୱାଲିଫିକେସନ୍, ତମର ଯାହା ବି କିଛି ବି ତମେ ରିଜର୍ଭେସନ୍ କିଛି ବି ଫିଲ୍ଅପ୍ କରିଛ, ତାକୁ ତମେ ଦେଖେଇବା ପାଇଁ ବାଧ୍ୟ। ଯଦି ତାକୁ ତମେ ନ ଦେଖେଇ ପାରିଲ ବା ନ ପ୍ରଡ୍ୟୁସ୍ କରିପାରିଲ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ତାହେଲେ ତମର ରିଜେକ୍ସନ୍ର ବି ଚାନ୍ସେସ୍ ଅଛି। ସେଥିପାଇଁ ବି କେୟାରଫୁଲ୍, ଯାହା ଯାହା ଡକୁମେଣ୍ଟ ଦରକାର ଜଲ୍ଦି ତମମାନେ ପ୍ରଡ୍ୟୁସ୍ କରିନିଅ, ହେଲା। ତାପରେ ଆମେ ଯିବା ଆଗକୁ। ନମ୍ବର 1 ଏଇଠି ଦେଖ କହିଛି, the candidate are further instructed to remain present personally along with the required document. ତା ମାନେ ତମେ କ'ଣ କ'ଣ ନେଇକି ଯିବ, ଫାଷ୍ଟ ଡକୁମେଣ୍ଟ କ'ଣ କ'ଣ ନବ ତ ମୁଁ କହିବି କ'ଣ ନବ। ଅଲ୍ ଅରିଜିନାଲ ସାର୍ଟିଫିକେଟ୍ କହିବି କ'ଣ କ'ଣ ସାର୍ଟିଫିକେଟ୍, କିନ୍ତୁ ଏଇଠି ତିନିଟା ଜିନିଷ କହିଛି କି ଯାହା ସାର୍ଟିଫିକେଟ୍ ନବ ସବୁର ଅରିଜିନାଲ। ଫାଷ୍ଟ ହେଉଛି ସବୁର ଅରିଜିନାଲ। ସେକେଣ୍ଡ କ'ଣ କହିଛି, ତାର ଗୋଟେ ସେଟ୍, ସେକେଣ୍ଡରେ ତାର ଜେରକ୍ସ କପି ଗୋଟେ ସେଟ୍ ନବ। ଯେତିକି ଅରିଜିନାଲ ସାର୍ଟିଫିକେଟ୍ ନବ ତାକୁ ଜେରକ୍ସ ବି କରିବ, ପୁରା ସବୁ ଗୋଟେ ଗୋଟେ ଜେରକ୍ସ କରିକି ଗୋଟେ ସେଟ୍ ନବ, ବୁଝିହେଲା? ଆଉ କ'ଣ, ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ନବ, either recent passport size photo ନହେଲେ ଅପଲୋଡ଼ କଲାବେଳେ ଯେଉଁ ଫଟୋ ଦେଇଥିବ ସେଇଟା ବି ନେଇପାରିବ। କେଉଁଠିକି ଯେତେବେଳେ ଭେରିଫିକେସନ୍ ହେବ। ଭେରିଫିକେସନ୍ ଡେଟ୍ ଏଇଠି ଦେଇଦେଇଛି ଦେଖ, programme schedule for document verification category 1, category 1 ଯାହାର 20/1/2024, ତାହେଲେ ଜାନୁଆରୀ 20 ତାରିଖ ଅଛି, ଆଉ ମାତ୍ର ହାତରେ 4 ଦିନ ଅଛି। 20 ତାରିଖ କାଟାଗୋରୀ 1ର ବି ଅଛି, ଅଲ୍ ଷ୍ଟ୍ରିମ୍ ସବୁ ଷ୍ଟ୍ରିମ୍ର କାଟାଗୋରୀ 1 20 ତାରିଖ, ଆଉ କାଟାଗୋରୀ 2 ଅଲ୍ ଷ୍ଟ୍ରିମ୍ 21 ତାରିଖ, 21 ଜାନୁଆରୀରେ ଅଛି, ବୁଝିହେଲା? ଆଉ ଭେନ୍ୟୁ କେଉଁଠି ରହିବ, ତମର ଜାଗା କେଉଁଠି ରହିବ, ସବୁ ଡିଷ୍ଟ୍ରିକ୍ଟରେ, ନିଜ ନିଜ ଡିଷ୍ଟ୍ରିକ୍ଟରେ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଆଲଟମେଣ୍ଟ ହେଇଯିବ, ବୁଝିହେଲା, ନିଜ ନିଜ ଡିଷ୍ଟ୍ରିକ୍ଟରେ ରହିବ। ଓକେ, ତାପରେ ଏଇଠି କ'ଣ କହିଛି ସେକେଣ୍ଡରେ, the କହିବି, ବ୍ୟସ୍ତ ହୁଅନି, କ'ଣ କ'ଣ ଡକୁମେଣ୍ଟ ଦରକାର କହିବି, କିନ୍ତୁ ଅରିଜିନାଲ, ଜେରକ୍ସ ଆଉ ଦୁଇଟା ଫଟୋ ଏତିକି ନେବାକୁ ପଡ଼ିବ। ତାପରେ କ'ଣ କହିଛି? The candidature of the candidates shall not be considered for selection who will remain absent during the certificate verification. ତାମାନେ ତମେ ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆବସେଣ୍ଟ ରହିଲ କିମ୍ବା କୌଣସି ଅରିଜିନାଲ ଡକୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିଲ, ନ ଦେଖେଇ ପାରିଲ, ତମକୁ ଫର୍ଦର ଡେଟ୍ ଦିଆଯିବ ନାହିଁ। ଆଉ ଡେଟ୍ ତମକୁ ଦିଆଯିବ ନାହିଁ, ତମେ ଯେତେ ରିକ୍ୱେଷ୍ଟ କଲେ ବି। ତାପରେ ତମର ରିଜେକ୍ସନ୍ ହବାର ଚାନ୍ସେସ୍ ରହିଥାଏ। ବୁଝିହେଲା? ତାପରେ ଥାର୍ଡରେ କ'ଣ କହିଛି? ଥାର୍ଡରେ କହିଛି କି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ମାଣ୍ଡେଟୋରି। ତମେ CBT ଦେଲା ପରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେତେବେଳେ ଦେଇଥିଲ, ମନେ ଅଛି, ଫଟୋ ଫିଙ୍ଗର ପ୍ରିଣ୍ଟ ସବୁ ନେଇଥିବେ, ସେଇ ବାୟୋମେଟ୍ରିକ୍ ଟେଷ୍ଟ ସେଠି ଯେଉଁ ଦେଇଥିଲ ସେଇଟା ରେକର୍ଡ ହେଇକି ତମର ଅଛି। ତାକୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆଉ ଥରେ ତମେ ବାୟୋମେଟ୍ରିକ୍ ଦବ କି ସେ ପଛ ବାୟୋମେଟ୍ରିକ୍ ଏ ବାୟୋମେଟ୍ରିକ୍ ମ୍ୟାଚ୍ ହେଉଛି କି ନାହିଁ, ତମେ ସେଇ ଲୋକ କି ଆଉ କିଏ ତମ ଜାଗାରେ ଯାଇଛି, ସେଇଟା ବି ଚେକ୍ ହବ। ଯଦି ମିସମ୍ୟାଚ୍ ହବ ତାହେଲେ ସେଠି ବି ତମେ କ'ଣ କ୍ୟାନସେଲ ହେଇଯିବ। ବୁଝିହେଲା? ତାହେଲେ ବି କେୟାରଫୁଲ। ତାପରେ କ'ଣ କହିଛି ତାପରେ ଯିବା। ତାପରେ ତିନିଟା ପଏଣ୍ଟ ମୁଁ ତମମାନଙ୍କୁ କହିଦେଲି। ତାପରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଅରିଜିନାଲ ଡକୁମେଣ୍ଟ କ'ଣ କ'ଣ ଦରକାର, ବହୁତ ଭଲ ଭାବରେ ଶୁଣ। କାଟାଗୋରୀ 1 ଆର୍ଟ୍ସ ଆଉ ସାଇନ୍ସ ପାଇଁ କ'ଣ ଦରକାର? କାଟାଗୋରୀ 1 ମାନେ କ୍ଲାସ୍ ଫାଷ୍ଟରୁ ଫିଫ୍ଥ ଯାଏଁ ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? Number 1 document, 10th certificate. ବୁଝିହେଲା? HSSC or SSC certificate and marksheet. ତାମାନେ 10th certificate and ତାର ମାର୍କସିଟ୍। ବୁଝିହେଲା? ସେକେଣ୍ଡରେ କ'ଣ ରହିଲା? ସେକେଣ୍ଡରେ +2 certificate or equivalent certificate, +2 or equivalent, +2 certificate ଆଉ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। 3 ନମ୍ବରରେ କ'ଣ ରହିଲା? Graduation certificate and marksheet. ଦେଖ, ତମେ କହିବ ସାର୍ ମୁଁ ତ ଗ୍ରାଜୁଏସନ୍ କରିନି, ମୁଁ +2 କରିକି ସିଟି କରିକି କ୍ୱାଲିଫାଇ କରିଛି। ଠିକ୍ ଅଛି, ଯାହାର ଗ୍ରାଜୁଏସନ୍ ଥିବ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍। ବୁଝିହେଲା? ତମେ କହିବ ସାର୍ ମୁଁ +2 ପରେ ସିଟି କରିଛି, ତାପରେ ଗ୍ରାଜୁଏସନ୍ କରିଛି, ମୁଁ ଗ୍ରାଜୁଏସନ୍ କାହିଁ ଦେଖେଇବି? ଠିକ୍ ଅଛି, ସେଇଟା ଚଳିବ, ବଟ୍ +2 ପରେ ଗ୍ରାଜୁଏସନ୍ କରିଥିବ, ଗ୍ରାଜୁଏସନ୍ ପରେ ଯଦି ସିଟି କରିଥିବ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତ ଦେଖେଇବାକୁ ବାଧ୍ୟ। ବୁଝିହେଲା? ଫୋର୍ରେ କ'ଣ? CT certificate 2 years DELED ବା CT certificate and marksheet. ତମେ ଯୋଉଟା ଟିଚର ମାନେ ସିଟି ଯିଏ କରିଛ, DELED କରିଛ, ତାର ଗୋଟେ ସାର୍ଟିଫିକେଟ୍ ଥିବ କି ନାହିଁ? ହଁ, ସେ ଯୋଉ ଟ୍ରେନିଂ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ବୁଝିହେଲା? ଫିଫ୍ଥରେ କ'ଣ ରହିଲା? Candidate applied with qualification of 18 month DEL, ଏଇ ଯୋଉ ଏଇ କୋର୍ସଟା କହିଛି DELED course from 2017ରୁ 19 through ODL from NIOS will not be entertained. ତା ମାନେ ଏଇଟା କ୍ଲିଅରଲି ଶୁଣ, ଯୋଉମାନେ କି ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଆପ୍ଲାଏ କରିସାରିଛ ଗୋଟେ ପ୍ରୋଗ୍ରାମ, ତମର ଗୋଟେ କୋର୍ସ ଥାଏ କି DELED course from 2017 to 2019 ଯୋଉମାନେ କରିଥିବ, ବୁଝିହେଲା? କେତେ ବର୍ଷ ହେଲା? 2017ରୁ 19 ଭିତରେ ଯୋଉ 18 ମନ୍ଥର ଗୋଟେ କୋର୍ସ ଥାଏ DELED course, ଯଦି ସେଇଟା ତମେ ଆପ୍ଲାଏ କରିଥିବ ଥ୍ରୋ ODL from NIOS, ତାହେଲେ ସେଟା ତମକୁ କାମରେ ଆସିବ ନାହିଁ, ତାକୁ ଶୋ କରେଇବ ନାହିଁ। ବୁଝିହେଲା? ଏଇଟା ତମେ ଜାଣିଥିବ, NIOS ଯୋଉମାନେ ସିଟି ବିଇଡି କରିଥିବ ସେମାନେ ନିହାତି ଏଇଟା ଉପରେ ଆୱାର ଥିବ। ହେଲା? 6 ନମ୍ବରରେ କ'ଣ କହିଛି? For the purpose of the equivalence of higher secondary examination conducted by the institution declared equivalent by the CHSE or Odisha. ତାମାନେ କହିଛି କି ଯୋଉମାନେ ଡିପ୍ଲୋମା କରିଛ +2 ଅର୍ ଇକ୍ୱିଭାଲେଣ୍ଟ ଯୋଉମାନେ, ତାଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ତ ପାଖରେ ରଖିବ, ତାପରେ CHSE ବୋର୍ଡରୁ ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ଯାଇକି। ବୁଝିହେଲା? ନହେଲେ ଓନ୍ଲି ଡିପ୍ଲୋମା ସାର୍ଟିଫିକେଟ୍ ତମର କାଉଣ୍ଟ ହବ ନାହିଁ। ଯଦି କିଏ ଡିପ୍ଲୋମା କରିଛ ବଟ୍ +2 କରିନ, 10th ପରେ ଡିପ୍ଲୋମା, ସେମାନେ କ'ଣ କରିବ? CHSE କୁ ଯାଇକି ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବାହାର କରିବ। ବୁଝିହେଲା? 7ରେ କ'ଣ କହିଛି? ଯାହାର +2 ଅଛି ନର୍ମାଲ, ଆଉ କିଛି ଦରକାର ନାହିଁ। ବୁଝିହେଲା? 7ରେ For the purpose of 2 years in diploma in special education, ଯିଏ ସ୍ପେଶିଆଲ ଏଜୁକେସନ୍ ଯାହାର ଅଛି, ସେମାନେ ସେ ସାର୍ଟିଫିକେଟ୍ ବି ଦେଖେଇ ପାରିବେ। ବୁଝିହେଲା? ତାପରେ କ'ଣ କହିଛି 8 number, academic training qualification for board or university or institution outside Odisha shall have to produce the authenticated proof of equivalency application of their institution to a recognized university. ତାମାନେ ଯେଉଁମାନେ ବିଇଡି ବାହାର ଷ୍ଟେଟ୍ରୁ କରିଛ, ସେମାନେ କ'ଣ ସେଇ ୟୁନିଭର୍ସିଟିରୁ ପୁରା ପ୍ରୁଫ୍, ଅରିଜିନାଲ ପ୍ରୁଫ୍ ଆଣିକି ଦେଖେଇବାର ଅଛି, ହେଲା, ଯୋଉଟାକି NCTE ଅଣ୍ଡରରେ ଆଫିଡେଭିଟଟା ହେଇଥିବ। ଯେମିତିକି ତମେ ଜାଣିଥିବ, ଆଚ୍ଛା, ଯୋଉ ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ୟୁନିଭର୍ସିଟି ଅଛି, ଯେମିତିକି ଆନ୍ଧ୍ର, କାଶ୍ମୀର, ଏଇସବୁ ୟୁନିଭର୍ସିଟି ଅଛି, ସେଇଗୁଡ଼ା ଆମର ତ ଓଡ଼ିଶାରେ ଆଲାଉ ଅଛି। ସେଇଟାକୁ ମାନେ ୱାନ୍ ଟାଇପ୍ ଅଫ୍ କହିଛି କି ତାର ଅରିଜିନାଲ ସାର୍ଟିଫିକେଟ୍ ତମେ ଆଣିକି ହବ, ହେଲା। ତାପରେ କ'ଣ କହିଛି? Pass in the Odia teacher eligibility test, ଯୋଉଟା OTET pass certificate ଥିବ, ତାକୁ ଦରକାର। 10ରେ କହିଛି କ'ଣ? Candidate must have Odia as MIL। ତାମାନେ ଓଡ଼ିଆ ସାର୍ଟିଫିକେଟ୍, ଯେଉଁମାନେ CBSE board ସେମାନେ ଓଡ଼ିଆ ସାର୍ଟିଫିକେଟ୍ ଅଲରେଡ଼ି ପ୍ରଡ୍ୟୁସ୍ କରିଥିବ। ଯେଉଁମାନେ ଆମର BSE board, କିଛି ଦରକାର ନାହିଁ, ତମର 10th certificate ହିଁ ଅଛି, ହେଲା। ତାପରେ 11ରେ କାଷ୍ଟ ସାର୍ଟିଫିକେଟ୍। ତାପରେ PWD, ଯେଉଁମାନେ ଡିସାବିଲିଟି ସେମାନେ ବି PWD ଦେଖେଇବ। ସ୍ପୋର୍ଟସ କାଟାଗୋରୀ ଯେଉଁମାନେ ସ୍ପୋର୍ଟସ ଦେଖେଇବ। ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ବି ଦେଖେଇବ। ଏଇଟା ସେମିତି କାଟାଗୋରୀ 2 ବି କହିବି, ବଟ୍ କାଟାଗୋରୀ 1ର ମୁଁ କହିଦିଏ ଆକ୍ଚୁଆଲି କ'ଣ କ'ଣ ସାର୍ଟିଫିକେଟ୍ ନେବ। ଫାର୍ଷ୍ଟ ସାର୍ଟିଫିକେଟ୍ ପୁରା କ୍ଲିଅର କରିଦେଉଛି। First certificate 10th, second 12th ବା equivalent certificate, third graduation certificate, four CT ବା ଯାହା 2 ଇୟର କରିଥିବ ସିଟି ସାର୍ଟିଫିକେଟ୍, ଓକେ, ବା ବିଇଡି ଯାହା ବି କରିଥିବ। ଥାର୍ଡ଼ରେ କ'ଣ ରହିଲା? ଥାର୍ଡ଼ରେ କ'ଣ ହବ? ଯଦି କିଛି ଟ୍ରେନିଂ ନେଇଛ, ଯଦି ଦେଖେଇଛ, ଆପ୍ଲିକେସନ ବେଳେ ଯାହା ଦେଖେଇଥିବ ସେଇଆ ହିଁ ପ୍ରଡ୍ୟୁସ୍ କରିବ। ତାପରେ OTET pass certificate. ଆଉ କ'ଣ ରହିଲା? ଆଉ କାଷ୍ଟ ସାର୍ଟିଫିକେଟ୍, ଆଉ କ'ଣ? ଆଉ ଯେଉଁମାନେ PWD, sports category, ସେମାନେ ସେଇଭଳିଆ ସାର୍ଟିଫିକେଟ୍ ନେଇକି ଯିବ, ହେଲା। PWD, ହେଲା। ଏତିକି ସାର୍ଟିଫିକେଟ୍ ଦରକାର ମେନଲି। ଆର ଅରିଜିନାଲ ନବ ଆଉ ଜେରକ୍ସ ବି ନେଇକି ଯିବ। ବୁଝିହେଲା? ନେକ୍ସଟ ଯିବା ଆମେ କାଟାଗୋରୀ 2 ପାଇଁ କ'ଣ କ'ଣ ଦରକାର। କାଟାଗୋରୀ 2 ପାଇଁ ସେମିତି କହିଛି, ଫାର୍ଷ୍ଟ 10th certificate. Category 2 ମାନେ କ୍ଲାସ୍ 6ରୁ 8 ଯାଏଁ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ 10th certificate, 12th certificate, graduation certificate. ଯଦି PG ଥିବ, ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବି ମାଗିଛି। ବୁଝିହେଲା? ଆଉ କ'ଣ? ସିଟି ସାର୍ଟିଫିକେଟ୍ ବା ଏଟା କହିସାରିଛି। 6 ନମ୍ବରଟା ବି କହିଛି, ଯଦି ତମେ ଏଇ 18 ମନ୍ଥ କୋର୍ସ କରିଥିବ, ଆପ୍ଲାଏ କରିଥିବ ଏଇ ଭିତରେ, ତାହେଲେ ଏଟା କିଛି ଦେଖେଇବା ଦରକାର ନାହିଁ, କିଛି ଏଟା କ'ଣ ତମର ଭ୍ୟାଲିଡ ହବ ନାହିଁ। 7ରେ ବିଇଡି ଯଦି କରିଛ, ବିଇଡି ସାର୍ଟିଫିକେଟ୍ ଦେଖେଇବାକୁ ବାଧ୍ୟ। 8ରେ 4 year bachelor in elementary education, ଯୋଉଟାକି BELED, ତମେ ତ ନିଜେ ଜାଣିଥିବ, ଯୋଉଗୁଡ଼ା ଇଣ୍ଟିଗ୍ରେସନ୍ ବା ଯୋଉଟା ଆମେ କୁହନ୍ତି ଇଣ୍ଟିଗ୍ରେସନ୍ ବିଇଡି, ସେଗୁଡ଼ା ଯଦି କରିଥିବ ତାକୁ ଦେଖେଇବ। 4 year BA BSc BEd ଯଦି କିଏ କରିଥିବ ଶୋ କରିପାରିବ। 1 year BEd in special education, 1 year B BEd ଥାଏ, ତାକୁ ବି ଯଦି ଥିବ ତମ ପାଖରେ ତାହେଲେ ଦେଖେଇ ପାରିବ। ତାପରେ 11ରେ କ'ଣ କହିଛି? For the purpose of equivalence, ଯୋଉଟା କହିଲି କି ଯୋଉମାନେ ଡିପ୍ଲୋମା ପିଲା, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ତମେ ବାହାର କରେଇ ପାରିବ CHSE ବୋର୍ଡରୁ। ବୁଝିହେଲା? 12thରେ କ'ଣ କହିଛି? ଗ୍ରାଜୁଏସନ୍, ସେମିତି ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଯୋଉମାନେ ଇକ୍ୱିଭାଲାଣ୍ଟ ହେଇକି ପକେଇଥିବେ, ସେମାନେ ସେମିତି UGC ଅଣ୍ଡରରୁ ଗୋଟେ ସାର୍ଟିଫିକେଟ୍ ବି ବାହାର କରିପାରିବେ। ତାପରେ କ'ଣ କହିଛି? ଫର୍ the, ଦେଖ, ବିଟେକ୍ ଆଉ ବିଇ ସେମାନଙ୍କ ପାଇଁ ନୁହଁ, କାରଣ ସେମାନେ ବି ଏଠି ଏଲିଜିବୁଲ୍, ସେଥିପାଇଁ ସେମାନଙ୍କ ପାଇଁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନୁହଁ, ହେଲା। ତାପରେ 13 ନମ୍ବରରେ କ'ଣ କହିଛି? 13 ନମ୍ବରରେ for the purpose of degree in teacher education, BEd certificate ଯଦି ଅଛି ତାହେଲେ ତାକୁ ବି ଦେଖେଇବ, ହେଲା, କ୍ଲିୟରଲି କହିଛି। 14ରେ କ'ଣ କହିଛି? For the purpose of 1 year BEd, ଯଦି 1 ଇୟର ବିଇଡି କରିଥିବ ତାକୁ ଦେଖେଇବ। ଆଉ କ'ଣ କରିବ? ତାର ଲାଷ୍ଟ ଡେଟ୍ ବି ଯାଇନଥିବା ଦରକାର, ହେଲା। ଯେଉଁ ସାର୍ଟିଫିକେଟ୍ର ଗୋଟେ ଲାଷ୍ଟ ଡେଟ୍ ଥାଏ। 15ରେ ସେମିତି ଟ୍ରେନିଂ କିଛି ଯଦି କରିଥିବ, ଟ୍ରେନିଂ ସାର୍ଟିଫିକେଟ୍ ଦେଖେଇବ। OTET certificate ମଷ୍ଟ, ଏଟା ସେମିତି କ'ଣ Odia pass certificate, normally ଆମର ମେଟ୍ରିକ୍ ସାର୍ଟିଫିକେଟ୍ ଆମ ନର୍ମାଲ BSc ପିଲାମାନଙ୍କ ପାଇଁ। 18ରେ caste certificate, PWD certificate, sports category certificate, ex serviceman certificate. ତାମାନେ ଏଠି କ'ଣ, ଏଠି ଅଲଗା ଅଲଗା କ'ଣ ରହିଲା? ଏଠି ଆମର first 10th certificate, 12th certificate, graduation certificate, PG certificate ଯଦି PG କରିଥିବ, CT certificate, BEd ଯଦି କରିଥିବ BEd certificate, okay. ତାପରେ ଯେକୌଣସି BEd କରିଥିବ BEd certificate, ତାପରେ କ'ଣ କାଷ୍ଟ ସାର୍ଟିଫିକେଟ୍, ତାପରେ ଆଉ କ'ଣ PWD certificate, sports certificate, ଯାହାର ଯେମିତି କ୍ୱାଲିଫିକେସନ୍, ବୁଝିହେଲା? ତାପରେ ଆମେ ଯିବା next category. Next category, category 1, କିନ୍ତୁ ଏଠି କ'ଣ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଲାଙ୍ଗୁଏଜ ଟିଚର ପାଇଁ। ଏଠି ବି ସେମ୍ ଯାହା ଉପରେ କହିଥିଲି, ଏଠି ବି ସେମ୍ ଦିଆହେଇଛି, ତମମାନେ ବି ଏଟାକୁ ପଢ଼ିକି ଦେଖିନବ, ହେଲା। ସେମ୍ ଜିନିଷ, କିଛି ଅଲଗା ନାହିଁ ଏଠି, ବୁଝିହେଲା? ଆଉ ଏବେ ଆମେ ଯିବା ସେଣ୍ଟର କାହାର କେଉଁଠି ଅଛି, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ସେଣ୍ଟର ନିଜ ନିଜ ଡିଷ୍ଟ୍ରିକ୍ଟରେ ନା ନାହିଁ, ଯିଏ ଯେଉଁଠି ପାଇଛ, ତାହେଲେ district wise venue list of verification of original documents or certificates of junior teacher. ତାମାନେ ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟ ହେଇଥିବ, ଭେନ୍ୟୁ ନେମ୍ କ'ଣ? ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅନୁଗୁଳ, ହେଲା। ଏଇଟା ଦେଖିବ, ଆଡ୍ରେସ୍ ତମେ ଦେଖିପାରୁଥିବ। ବାଲେଶ୍ୱରରେ ହେଇଥିଲେ ପବ୍ଲିକ ନୋଡାଲ ହାଇସ୍କୁଲ, ଏଇଠି different type of school name ଦେଇଦେଇଛି, ବୁଝିହେଲା? ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ସବୁଠି ଆମର ଦେଇଦେଇଛି ଭେନ୍ୟୁ। ତମେ ଏଇଠି ଦେଖିପାରିବ ଯାଇକି, ଏ PDFଟା ଡେସ୍କ୍ରିପସନ୍ରେ ବି ତମେ ପାଇପାରିବ, ହେଲା। ମୁଁ ଭାବୁଛି କାହାର ଆଉ ଡାଉଟ୍ ନଥିବ। ଆଉ ମନେ ରଖ, ସାର୍ଟିଫିକେଟ୍ ଭଲସେ ନେଇକି ଯିବ, ହେଲା। କାଷ୍ଟ ସାର୍ଟିଫିକେଟ୍ ଠିକ୍ ସେ ନେବ। ଆଉ ସବୁବେଳେ ମନେ ରଖ, ସ୍ପେଲିଂ ମିଷ୍ଟେକ୍, ବାପା ନାଁ, ମାଆଙ୍କ ନାଁ, ନିଜ ନାଁ ଯେମିତି ଠିକ୍ ଥିବ। ଆଇଡେଣ୍ଟିଟି ପ୍ରୁଫ୍ ବି କିଛି ଗୋଟେ ନେଇକି ଯାଇଥିବ, ହେଲା। ଆଧାର କାର୍ଡ଼ ହଉ, ଯାହା ହଉ, ହେଲା। ବୁଝିହେଲା? Clear? Okay, thank you, thank you all, all the best.